ଉଦ୍‌ଘାଟିତ ହେଲା ଡାବୁଗାଁ ଧାନ ମଣ୍ଡି। ଏହି ଅବସରରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦଙ୍କ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକଙ୍କ ପ୍ରତିନିଧି ଏମ୍ ବୁଲ୍ଲୁରାଓ, ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର, କଂଗ୍ରେସ ନେତା ଜି ସାଇରାଜୁ, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ବିଜେପି ସଭାପତି କେ ରାଜଶେଖର ରାଓ, କୃଷକ ସଂଘ ସଭାପତି ସତ୍ୟ ପାତ୍ର, ଡାବୁଗାଁ ମିଲର ମାଲିକଙ୍କ ମଧ୍ୟରୁ G Pantul Rao, G Gopi Rao, G Babuli Rao, LAMP MD Shankar Rao, LAMP staff Kunu Patra, LAMP director Satya Rao ଓ ଧନ ସିଂ ଭତ୍ରା, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏବଂ ଗାଁର ବରିଷ୍ଠ କୃଷକମାନେ ଉପସ୍ଥିତ ଥିଲେ। ମଣ୍ଡିରେ ଧାନ ବିକ୍ରି ପାଇଁ କରାଯାଇଥିବା ଅନଲାଇନ ପ୍ରକ୍ରିୟା ଓ ଅଧିକାରୀମାନଙ୍କ ଦ୍ୱାରା ହୋଇଥିବା ତଦନ୍ତରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ସାଂସଦଙ୍କ ପ୍ରତିନିଧି ଏମ୍ ଆପ୍ପାରାଓ ଓ ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ତଥା ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର। ଚାଷୀମାନଙ୍କ ସମର୍ଥନରେ ମଣ୍ଡିରେ କାର୍ଯ୍ୟ କରିବାକୁ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ଆରଏମସି ସମ୍ପାଦକ କପିଳେନ୍ଦ୍ର ସାସମଲ, ସ୍ଥାନୀୟ ଏମଡିଓ, ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଜାର ରକ୍ଷକ ସୁଶାନ୍ତ କୁମାର ପାଳ ବୈଠକର ଆୟୋଜନ କରିଥିଲେ।
ଦେଖନ୍ତୁ, ଆଜି ଆମ ଡାବୁଗାଁଠାରେ ଧାନ ମଣ୍ଡି ଶୁଭାରମ୍ଭ ଆଜି କରାଗଲା। ଏଠାରେ ଆମର ସରକାରଙ୍କର ଯୋଜନା ଅଛି, ପ୍ରତ୍ୟେକ ଚାଷୀଙ୍କର ଧାନକୁ କୁଇଣ୍ଟାଲ ପ୍ରତି 2040 ଟଙ୍କା ଦେବାର ନିୟମ ଅଛି ଏବଂ ପ୍ରତ୍ୟେକ ନନ୍ ଇରିଗେଟେଡ୍ ପାଇଁ 13 କୁଇଣ୍ଟାଲ ଗୋଟେ ଏକର ପିଛା ଅଛି। ତେଣୁ ଏଠି କେତେଜଣ ଚାଷୀ ଅଭିଯୋଗ କରିଥିଲେ ଯେ ସେମାନଙ୍କର ଯେଉଁ ଏକର ପ୍ରତି 13 କୁଇଣ୍ଟାଲ ପାଇବା କଥା, ସେଇ ହିସାବରେ ମେସେଜ ଆସୁନାହିଁ। ତାର ତର୍ଜମା କରିବା ପାଇଁ ଆମେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର ସେମାନଙ୍କର ଯାହାର ଯେମିତି ଅସୁବିଧା ଅଛି, ସେ ଅସୁବିଧା ବିଷୟରେ ସେମାନେ ଜଣାଇଲେ ତାଙ୍କର ବ୍ୟବସ୍ଥା କିଭଳି ଭାବରେ କମ୍ପ୍ୟୁଟର ରେଜିଷ୍ଟ୍ରେସନ ଭୁଲ ଅଛି ନା ଜଏଣ୍ଟ ଭେରିଫିକେସନ୍ ବେଳକୁ କ'ଣ ଅସୁବିଧା ଅଛି, ତାର ତର୍ଜମା କରି ତାକୁ ଆଗାମୀ ଦିନରେ ତାର ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ନେବ।
ସାର୍, ଯେଉଁ ଚାଷୀମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଏମାନଙ୍କର ସୁବିଧା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ସରକାରର ତ ଯୋଜନା ଅଛି ଯେ ପ୍ରତ୍ୟେକ ଚାଷୀର ଏକର ପ୍ରତି ଚାଷ ଯେଉଁ ହେଇଛି, ଏକର ପ୍ରତି 13 କୁଇଣ୍ଟାଲ ପ୍ରତ୍ୟେକ ଚାଷୀଙ୍କୁ ଦେବା କଥା, ସେମାନେ ଆମ ମଣ୍ଡିରେ ବିକିପାରିବେ। ତେଣୁ ଯାହାର ଯେତେ ଏକର ଚାଷ ହେଇଛି, ସେ ଅନୁସାରେ ସେମାନେ 13 କୁଇଣ୍ଟାଲ ହିସାବରେ ସେମାନେ ସେତିକି କୁଇଣ୍ଟାଲର ଧାନ ବିକିପାରିବେ। ମୁଁ ଭାବୁଛି ସବୁ ପ୍ରକାର ସୁବିଧା ଆମକୁ ସରକାର ଏଇଠି ଆମର ମଣ୍ଡିରେ ମଧ୍ୟ ସୁବିଧା ପିଇବା ପାଣିର କରିବା କଥା, ଟାର୍ପଲିନ ବ୍ୟବସ୍ଥା ଅଛି ଏବଂ ମଣ୍ଡିରେ ଯେମିତି ଚାଷୀମାନେ ସେମାନଙ୍କ ଧାନ ଠିକ୍ ସମୟରେ ଆଣିକିରି ଠିକ୍ ଭାବରେ ସେମାନଙ୍କର ଦେଇପାରିବେ, ଦେଲା ପରେ ସେମାନଙ୍କୁ ପେମେଣ୍ଟ ତ 24 ଘଣ୍ଟା ଭିତରେ ପାଇବାର ବ୍ୟବସ୍ଥା ରହିଛି। ତେଣୁ ଆମେ ଆଶା କରୁଛୁ ଚାଷୀମାନେ ସମସ୍ତେ ତାଙ୍କର ଏ ବର୍ଷ ଯେଉଁ ମଣ୍ଡିରେ ଧାନ ଆଣିକି ସେମାନେ ବିକ୍ରୟ କରିବେ ଏବଂ ସେମାନଙ୍କର ଉଚିତ ମୂଲ୍ୟ ସେମାନେ ପାଇବେ, ଯଦ୍ୱାରା କି ସେମାନେ ମଧ୍ୟ ଉପକୃତ ହେବେ, ଆମେ ମଧ୍ୟ ଖୁସି ହେବୁ।
ଡାବୁଗାଁ ଠାରେ ଧାନ ମଣ୍ଡି ଉଦ୍‌ଘାଟିତ ହେଲା। ଏଥିରେ ସ୍ଥାନୀୟ ଆମର ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଥିଲେ ଏବଂ ମିଲର ଭାଇମାନେ, ଚାଷୀମାନେ ଆଉ ଗାଁର ଭଦ୍ରବ୍ୟକ୍ତିମାନେ ସବୁ ଉପସ୍ଥିତ ଥିଲେ। ମଣ୍ଡି ଉଦ୍‌ଘାଟିତ କାର୍ଯ୍ୟକ୍ରମଟା ଠିକରେ ହେଇଛି। ଏଇ ଉଦ୍‌ଘାଟନ ଇଏରେ ମେନ୍ ମୁଖ୍ୟ ମୁଇଁ ଗୋଟେ ମିଲର ହିସାବରେ ଯେଉଁଟା ପାଇଲି, ତା ଥିଲା ରେଜିଷ୍ଟ୍ରେସନ ଜଣେ 8 ଏକର କରିଛି କି 5 ଏକର କରିଛି, ସେ ସମ୍ପୂର୍ଣ୍ଣ ଚାଷ କରିଛି, କିନ୍ତୁ ତାର ସି କ୍ୱାଣ୍ଟିଟି କୁଇଣ୍ଟାଲକୁ ଆଜି ଏକରକୁ 13 କୁଇଣ୍ଟାଲ ହିସାବରେ ଧାନର ଅଛି, ସେଇ ହିସାବରେ ତାର ଟୋକେନ୍ ଆସିନାହିଁ। ସେଥିପାଇଁ ଚାଷୀମାନେ ଉଦ୍ବେଗ ପ୍ରକାଶ କରୁଥିଲେ। ପ୍ରଶାସନ କି କେଉଁମାନେ କରିବେ ମୁଁ ଜାଣିନି। ଆକ୍ଚୁଆଲି ମଣ୍ଡିଟା ଚାଷୀ ପାଇଁ ହେଉଛି। ସେ ସମସ୍ୟାଟା ଦୂର କରିକିରି ଡାବୁଗାଁର ଲ୍ୟାମ୍ପର ସବୁ କେବେ କୌଣସି ଅସୁବିଧା ହେଇନାହିଁ, କିନ୍ତୁ ସୁରୁଖୁରୁରେ ଚାଷୀ ଉପକୃତ ହେଇ ବାକି କାମ ସବୁ ହେଲେ ଭଲ ଥାନ୍ତା ବୋଲି ମୁଁ ଭାବୁଛି।
ଚାଷୀର ବେନିଫିଟ୍ କେମିତି ହେବ ତା ଉପରେ ଆପଣ ଚିନ୍ତା କରୁଛନ୍ତି?
ମୁଁ ଆକ୍ଚୁଆଲି ମିଲର, କିନ୍ତୁ ଆମେ ତ ଆମର ଶ୍ରମ, ମିଲରର ଶ୍ରମର ପ୍ରାପ୍ୟ ପାଇବାକୁ ବାଧ୍ୟ, କିନ୍ତୁ ତା ସହିତ ଚାଷୀ ଉପକୃତ ହେବା।
ଠିକ୍ ଅଛି।
ଦେଖନ୍ତୁ, ଯେଉଁ ଧାନ ମଣ୍ଡିର ଏଣ୍ଟ୍ରାନ୍ସ ହେବା କଥା, ଯେତିକି ପରିମାଣରେ ହେବା କଥା, ଚାଷୀ ଯେତିକି ବେନିଫିଟ୍ ନେବା କଥା, ମୋର ମତରେ ଚାଷୀ ସେତିକି ବେନିଫିଟ୍ ନେବା ଭଳିଆ ନାହିଁ। ଆମେ ଚାଷୀମାନଙ୍କର ସହିତ ଥିଲୁ, ଚାଷୀମାନଙ୍କର ସହିତ ଅଛୁ। ଯଦି ମଣ୍ଡି ତରଫରୁ କୌଣସି ପ୍ରକାର ମଧ୍ୟ ଚାଷୀମାନଙ୍କର ପ୍ରତି ଅବହେଳା ହେବ, ନିଶ୍ଚିତ ଭାବରେ ମୁଁ ଜଣେ ଚାଷୀ ହିସାବରେ ଚାଷୀମାନଙ୍କର ସହିତ ରହିବି ଆଉ ଲଢ଼େଇକୁ ଜୋରଦାର ମଧ୍ୟ କରାହେବ। ଆଗାମୀ ଦିନରେ ଯଦି ଚାଷୀମାନଙ୍କର ଉପରେ କୌଣସି ପ୍ରକାର ମଧ୍ୟ ଅବହେଳାର ଦୃଷ୍ଟି ପରିଲକ୍ଷିତ ହେବ, ତାହେଲେ ନିଶ୍ଚିତ ଭାବରେ ମୁଁ ଚାଷୀମାନଙ୍କର ସହିତ ହିଁ ରହିବି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ସହ ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।